ବୋଉ ବୋଲି ଡାକିଦେ,
ବେ ଡାକିଦେ, ତୋ ବାପା ମନ ଖୁସି ହେଇଯିବ, ଟିକେ ଡାକିଦେ।
ବୋଉ ବୋଲି ଡାକିଦେ, ଜୋରେ ଡାକେ। ଓଲୋ ଯା, ତମେ ମତେ ବାଡ଼େଇସ୍, ମୁଁ ବି ତମକୁ ଛେଚିସ୍, ଶେଷରେ କୁଛି ନାଇଁ ହୋଇସ୍।
ତୁ କିଆ ହୋଇସ୍?
ତମେ ମରିସ୍, ମୁଁ ରାଣ୍ଡ ହେଇକି ବୁଲିସ୍, ଆଉ କଣ ହୋଇସ୍?
ତତେ ସୁବିଧା ହେଇସ୍, ତୁ ବୁଲି ବୁଲି ଘଇତା କରିସ୍।
ମଲା ଏ ମନ ଯାଉଥାଏ ଯା, କାଳି ପ୍ରାପ୍ତ ହୁଏ। ମୋର ତ ଭାରି ଇଚ୍ଛା, ଶୁଣିବ ଗୋଟେ ଶାଢ଼ୀ ଆଣିଛି ଲକ୍ଷେ ଟଙ୍କା।
ହସ ଦେଖ।
ମୋ ଘର ଭିତରେ କିଏ ସେ ଗଛ ଗି କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ଗି କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ, ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ଗି କବାଟ ଖୋଲ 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 ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ ଦବର ଟେଙ୍ଗା ପ୍ରହାର, ତମେ ଯଦି ମୋର ବୁଢ଼ାକୁ କହିବ ଦବର ଟେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ଗି କବାଟ ଖୋଲ ଖୋଲ। ନମସ୍କାର।
ଶୁଣିଲେନି କି?
କଣ କାହିଁ କି କବାଟ ଖୋଲିଲେନି?
ଖୋଲିଲେନି କି?
ନା।
ଗୋଟେ କାମ କର ତାହେଲେ, ବାଡ଼େଇ ଭାଙ୍ଗିଦେ।
କି କାମ? କେମିତିକା ବଡ଼ଲିଆ କଥାବାର୍ତ୍ତା କରୁଛନ୍ତି ଦେଖ। ହେଇଠି ସାନ୍ତେ, ମୋ କବାଟ ମୁଁ ଯଦି ବାଡ଼ିକି ଭାଙ୍ଗିଦେବି, ପଇସା କୋଉଠୁ ଆସୁଛି ଯେ ନୂଆ କବାଟ ଲଗେଇବି ସଜ?
ହଁ,
ମୁଁ ଗରିବ ଲୋକ।
କୋଉଠୁ ଆସିବ?
ହଁ।
ତୁ ଗରିବ ଲୋକ।
ଆଉ
ଆଗରୁ ତ ମାସକୁ 40,000 ଲେଖେ ତ ପାଉନଥିଲା, ବର୍ତ୍ତମାନ ପାଟିର ମାଲିକ ନିଜେ ମାସକୁ ଲକ୍ଷ ଲକ୍ଷ ଟଙ୍କା ଇନକମ ହେଲା, ଫେର ଗରିବ ଲୋକ।
ହେଇଠି ସାନ୍ତେ, ମତେ ପାନ୍ତା ଯେ ତମେ ସମସ୍ତେ ଭାଗ ନେଇଯାଉଛ, ପାଇବ କେତେ?
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ ହଁ
ଏଇଠି ସାନ୍ତେ, ତାହେଲେ ମୁଁ କବାଟ ଖୋଲି ଦଉଛି। ସାନ୍ତେ, ମୋ ସାଙ୍ଗରେ ମିଶିକି ତାଙ୍କର ବୁଦ୍ଧି ବଢିଗଲାଣି, ବଢିନି କେତେ ବଢିଗଲାଣି। ହେଇଠି ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ଖୋଲିବ ନା ମୁଁ ଭାଙ୍ଗିବି? ରହ, ବାଡ଼ିକା ତ ଝଲମଲ ଛଡ଼ଉଛି ଥୟ ଧ। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ।
ଶଳା ତୋର ମୋ ଘରେ କାମ କଣ? ବେ ତୋର ମୋ ଘରେ କାମ? ଶଳା ସିଜିନି ପଡ଼ିଛି, ରାସ୍ତାଘାଟରେ ବୁଲିବ। ବେ ଘର ଭିତରେ କଣ ପଶି ଯାଉଛ ଜଏଣ୍ଟ ପାଇଁ? ସାନ୍ତେ, ଏ ଆପଣ ଏଇଠି ଅଛନ୍ତି?
ହଁ,
ଶଳା କୁତି କୁକୁର ଯୋଉଟା ଚଢା ଚଢି ଘର ଭିତରେ ପଶିଗଲେ।
କୁକୁର ପଶି ଯାଇଥିଲା।
ଖାଲି କଣ ପଶିଲେ, ଶଳା ମୋ ବେକ ଶଣ୍ଢା ଦେଇ ଚଢିଗଲା, ବେ କଅଁଳିଆ କଅଁଳିଆ ଲାଗିଲା।
ହଁ, ଆଟେ ଭଲ ଦେଖିଲୁ।
ସାନ୍ତେ, ନାଇଁ ଏଇଠି କୋଉଠି ଥିବ ବୋଧେ। ଆଉ ହଁ, ଆଉ କଣ ଯାଇଥିବ କି? ଏ ନାଲି ଆମ୍ବ, ନା ନା ନା, ନେଳି ଆମ୍ବ, ପୁରା ଗ୍ରୀନ ଗ୍ରୀନ। ବେ ଇଏ କିଏ ବେ? ସାନ୍ତେ, ମୋ ଘରେ ଇଏ କିଏ?
ହଁ,
ହେଇଟି ତମେ କିଏ କି? ଛାଡ଼ ବେ, ଇଏ ଯିଏ ହଉଛି ହଉ, ଶଳା ଘର ଭିତରକୁ ଆସିଲାଣି ଯେତେବେଳେ ନ ଦେଖିକି ଛାଡ଼ିବେନି। ହେଇଟି ତମର ଟିକେ ଦେଖଉନ, ମୁଁ ଦେଖିବି ପୁଅ ଟିକେ ଟେକରେ। କଣ ଶୁଭିଲାନି? ଆ ତମେ କିଏ ବା? ଆଚ୍ଛା, ତମର ମୋ ଘରେ କଣ କାମ? ବେ ମଣିଷ ନା ଖୁଣ୍ଟଟା ବା? ଆ ନା ତ ହଲ ହଲ ହଉଛି। ଏ ତମ ନାଁ କଣ କହିଲ? ବେ ଘର କୋଉଠି ତମର?
ଏ ମା, ଜଣା ନାହିଁ କି ଶୁଣା ନାହିଁ।
ହଁ।
ବାଡ଼ିଖିଆକୁ ମୋ ଗାଁ ନା ପଚାରିଲେଣି।
ଏଇଟା କଣ ଆରମ୍ଭରୁ ହେଇଠି ହେଲା?
ହେଇଠି।
କଣ?
ହେଇଠି ତମର କୋଉ ଗାଁ କହିଲ?
ମୋର କୋଉ ଗାଁ?
ହଁ।
ବେ ତୁ ମତେ ଜାଣିନୁ?
ନା।
ବେ ଏଇଠି ସବୁ ଟୋକା ପୁରା ଷଣ୍ଢ ମାର୍କା ମୋରି ଗାଁର ଟୋକା ବସିଛନ୍ତି। ବେ ଏଇ ବା ବେଗୁନିଆ ମୋରି ଗାଁ।
ଏ ମା, ଏଇଟା ତ ମୋ ଶ୍ୱଶୁର ଘର ଗାଁ। ଆଣ୍ଟି ନମସ୍କାର।
ଶ୍ୱଶୁର ଘର ଗାଁ?
ହେଇଠି।
ହଁ।
ହେଇଠି ତମ ନାଁଟା ଟିକେ କଣ କହିଲ?
ବେ ନା ଶୁଣିବୁ?
ହଁ।
ହେ ଯା ନା ଶୁଣିଲେ ପୁରା ଓଡ଼ିଶା ଚଳଚଳ ହଉଛି। ବେ ତୁ ଶୁଣୁ ଶୁଣୁ ଶୁଣୁ, I am this is Sona Sethi.
ଏ ମା, ଇଏ କଣ ସୋନା ସେଠି କହିଲେ? ଇଏ ବୋଧେ ମୋର ସିଏ ନା କଣ?
କଣ ଅସୁବିଧା ହେଇଗଲା? ହଁ।
ମୁଁ ଯାଇ ଟିକେ ଦେଖେଲ ମା।
ଦେଖେ ଝିଅ ଦେଖେ, ଭଲ କରି ଦେଖେ, ନ ପାରୁ ଯଦି ହାତ ମାରିକି ଦେଖେ। କଣ କହିଲୁ? କଣ କହିଲୁ?
ଆଜ୍ଞା ନମସ୍କାର। ଭଲ ହେଲା, ମାଳ କଥା କହୁଛି।
ସେ ଯାହା ବି ହଉ, ଅବଶ୍ୟ ଇଏ ବାଇକ୍ ଉପରେ ମଇଲା ଭଳିଆ ଲାଗୁଛି।
ଏଇଠି। ହଁ, ଭାଇ ଦେଇଛନ୍ତି।
ସେ ଯାହା ବି ହଉ ଭାଇ ଦେଇଛନ୍ତି ମାନେ ଶ୍ରଦ୍ଧାରେ ଆଉ।
ତମେ ଏଇଠି ବଇଥିଲ, ମୁଁ ନ ଜାଣିକିରି ତମକୁ ନେଇ ଝୁଣ୍ଟି ପକେଇଥାନ୍ତି।
ହଁ, ଝୁଣ୍ଟି ପକେଇଲୁ?
ସତରେ।
ତତେ ଶଳା ଦେଖାଯାଉନି, ମୋତିଆ ବିନ୍ଦୁ ହେଲା କିଲୋ?
ଏଇଠି ଯାହା ତ ହବାର କଥା ହେଲାଣି, ମୁଁ ତମକୁ ଏଇଠି ବିସ୍କୁଟ ହଉଛି।
ହଁ ହଁ ହଁ, ବିସ୍କୁଟ ବହୁତ ଦିନ ହେଲା ମୁଁ ଖାଇନଥିଲି, ଟିକେ ଦେଲୁ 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 ତ ବିସ୍କୁଟ ଟିକେ। ଶଳା ଦେଖା ନାହିଁ ଚିହ୍ନା ନାହିଁ, ବେ କୁଆଡ଼େ ଯାଇଥିଲୁ ଆସିକି ବିସ୍କୁଟ ଯାଚୁଛୁ? ହଁ, ଚିହ୍ନିନୁ ମତେ?
ମଲା, ମୁଁ ଘଇତା କରି ଯାଇଥିଲି ଆଉ ପଚାରୁଛି କେତେ କୁଆ ଯାଇଥିଲୁ। ତମେ ତ 4 ମାସ ମତେ ଡାକୁଥିଲ କି?
ବେ ଡାକୁଥିଲି, ବେ ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି ଶଳା, ପାଣି ଟୋପେ ଦେବାକୁ କେହି ନାହାନ୍ତି।
ସତରେ ଡାକୁଥିଲ? ମରିଯାଇଥିଲ।
କୁଆଡ଼େ ଯାଇଥିଲୁ କିଲୋ ତୁ?
ସତରେ ଡାକୁଥିଲ?
କୁଆଡ଼େ ଯାଇଥିଲୁ ତୁ?
ଡାକିଲ କି
କି କଳିଆ ଦେଖ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ,
ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲା ସେ ନିଶୁଆ କକା। ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଢିଲା ସେ ନିଶୁଆ କକା। ଯାଇଥିଲି ମୁଗି ବାପା ଘର ଚାଲି, ଯାଇଥିଲି ମୁଗି ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ବୋଉକୁ ମୋ ଘରେ ବଡ଼ ବେମାର, ବାପାକୁ ମୋ ଘରେ ଟେମ୍ପରେଚର। ବୋଉକୁ ମୋ ଘରେ ବଡ଼ ବେମାର, ବାପାକୁ ମୋ ଘରେ ଟେମ୍ପରେଚର।
ନାଇଁ ଏ ଟେମ୍ପରେଚର ବେଶୀ ହେଇଗଲା। ହଁ, ବୋଉଠୁ ଡେଇଁଲା ଏଠିକି। ହଁ ହଁ, ସତ କଥା। ନା ମୁଁ ତ ଏଇନୁ ଜାଣିଲି ଆଉ। ହଁ, ଇଏ ରଙ୍ଗକୁ।
ଯୋଉ ତମେ ତ 4 ମାସ ହେଲା ଗାଁରେ ନଥିଲ, ସେଇ ସୁବିଧାରେ ମୁଁ ଟିକେ ମୋ ବୋଉକୁ ଦେଖିବାକୁ ଯାଇଥିଲି। ଆଉ
ବୋଉକୁ ଦେଖିବାକୁ ଯାଇଥିଲୁ?
ହଁ, ମୋ ବୋଉକୁ ବା କାଣ୍ଡେଶ୍ୱର ବେମାର ହେଇଥିଲା ଯେ, ମୋ ବୋଉକୁ ପୁରା ମୁଁ ଦେଖିବାକୁ ଯାଇଥିଲି।
ହଁ, କାଣ୍ଡସର ବେମାର ହେଇଥିଲା?
ହଁ।
ଆଲୋ ତୋ ବୋଉ କଣ ଧଣ୍ଡ ସାପ କାମୁଡ଼ି ପକେଇଲା କି?
ଏଇଟା ମୂର୍ଖଟା। ଏଇଠି ଦଣ୍ଡ ସାମୁଳ କାମୁଡ଼ିଲେ କଣ କାଣ୍ଡେଶ୍ୱର ବେମାର ହବ?
ତେବେ ଶଳା କାନ କଞ୍ଚେଇ ଦେଲୁନୁ, ଏମିତି ବେମାର ମୁଁ ଶୁଣିନଥିଲି।
ମୂର୍ଖ ଲୋକ ତ ଶିଖିବ କେମିତି?
ହଁ, ଆଚ୍ଛା ନମସ୍କାର ଝିଅ, ଆର ଥର ଇଲେକ୍ସନରେ ଠିଆ ହେଇ ପଡ଼ିବୁ।
ନମସ୍କାର। ଠିଆ ହେଲେ ନ କି ଗାଁ ସାରା ଲୋକ ମତେ ଭୋଟ ଦେବେ।
ଏଇ ବେ ଚୁପ୍, ଯେତିକି ପଚାରୁଛି ସେତିକି କଥା କହ।
ହଁ, ପଚାରୁନ।
ସତ କହ, ତୁ କୁଆଡ଼େ ଯାଇଥିଲୁ?
ତମ ରାଣ ଖାଇକି କହୁଛି, ମୋ ବୋଉକୁ କାଣ୍ଡସର ବେମାର ହେଇଥିଲା, ମୋ ବୋଉକୁ ମୁଁ ଦେଖିବାକୁ ଯାଇଥିଲି।
ହଁ ହଁ ହଁ, ସତ କହୁଛୁ?
ସତ।
ସତ କହୁଛୁ ତ? ଏଠି ଭାଇମାନଙ୍କୁ ପଚାରିବା। ହଁ, ମୁଁ କଣ ତୋ ନାଁରେ କିଛି ଅଲଗା କଥା ଶୁଣୁଛି?
ପଚାର।
ତୁ ପଚାରି କ୍ଲିୟର ହେଇଯିବା ତୋରି ଆଗରେ।
କଣ ଶୁଣୁଛ? ପଚାର, କ୍ଲିୟର ହେଇଯା।
ଦେଖ ଶୁଣ, ଇଏ ସଡୁ ସତ କଥାଟା କଣ କହିଲ? ନାଇଁ ନାଇଁ ଭାଇ, ସିଏ ସିନା ଲାଜ କରୁଛି, ତମେ ତ କୁହ। ସେ ହଁ, ଇଶାରାରେ ତ କହୁଛ, କଥାରେ କହିଲେ ହେଲା। ଆଉ ହେଇ ତ ସିଏ କହୁଛି ତୁ ସେ ସୋନୁ ସାଙ୍ଗରେ ଫିଲ୍ମ ଦେଖି ଯାଇଥିଲୁ।
ତମେ ସେ ପଚାରିଲେ ସେ କହିବ। ମଲା ଏଇଟା ବାଡ଼ିଖିଆଟା
କାହିଁକି ବାଡ଼ିଖିଆ?
କଣ କହୁଛି କହିଲ?
କଣ?
ମୁଁ ତାକୁ କାଲି ନେଇକି ଯାଇଥିଲି ଫିଲ୍ମ ଦେଖିବାକୁ, ଆଜି ତାକୁ ନେଇକି ଯାଇନି, ସେ ମନରେ ମିଛ କଥା କହୁଛି।
ହଁ, ତୁ ସାଲି ଗାଁରେ ଏଇ ବେପାର କରୁଛୁ?
ନା, ବେଳେ ବେଳେ କରୁଛି।
ହଁ, ଏ ଯିବୁ କୁଆଡ଼େ ଏଣ୍ଡୁଅ ବୁଲି ବୁଲି କଣ୍ଟା ବୁଦା ମୂଳକୁ। ଏଇନୁ କଣ କହୁଥିଲୁ?
ହଁ, କଣ କହୁଥିଲି?
ବୋଉର କାଣ୍ଡସର ବେମାର ନା?
ମୁଁ ତ କହିଲି, ତମର ବିଶ୍ୱାସ ହେଲାନି। ଆଉ
ତୁ ଠିକ ସେ ମାନିବୁନୁ ଧନ, ତତେ ପେଣ୍ଟେଡ ମେଡିସିନ ଦରକାର, ପୁରା ହେଭି ଡୋଜ ବାଲା ଦରକାର।
ହଉ ଦିଅ। ହଁ, ସତରେ।
ହଁ, ଦେଖିବୁ।
ହଁ,
ଆଲୋ ଶୁଣଲୋ ଚାରି ନାରୀ, ଆଲୋ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ସାଲି ମତେ ପଦେ ନ ପଚାରି।
ତତେ କଣ ମୋ କୁତୁ କୁତୁ ଲାଗୁଛି? ଏ ବୋଉ ଡାକିକି ଆଣି ହେରି। ମ ମୁଁ ବାଡ଼ିଆ ଖାଉଛି, ସେ ହେ ହେ ହଉଛି। ଆଉ କଣ ହେ ହେ ହଉଛୁ କି ତୁ? ଦେଖିବେନି ଯିବି ଏଇଠି। ମୁଁ ତମକୁ କେତେ ଭଲ ପାଉଛି, ତମେ ମତେ କଣ ବାଡ଼େଇଲ?
ବାଡ଼େଇଲି?
ଆଉ ଆଉ
ନା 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 ନା, ଏତେ ଦିନ ପରେ ମାଇକିନାଟକୁ ଦେଖିଲି, ଟିକେ ଗେଲ
ହଁ, ତମେ ମତେ ଗେଲ କରୁଥିଲ।
ଛିଟକୁଛୁ କାଇଁ ବା?
ଇଆଡ଼ୁ ପୁରା ବଢ଼ିଆ ଗେଲ ମୁଁ ଜାଣିଛି।
ସତେ?
ଯାଇଥିଲି ପୁରା ଶିଖିବାକୁ, 4 ଦିନ ହେଲା ଶିଖିଛି, କରିବି କେମିତି?
କାଇଁ କେବେ କରିନୁ ତ? ଓହୋ, ଆଜି କରିଦବୁ ଆଉ।
ଆଜି କରିଦେବି, ଏଇଠି କରିଦେବି ତ। ଆଉ ଶୁଣର ଛତ୍ର ପିଲା ବୋଧେ ଶୁଣ। କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଥବରା ତୋର। ରଜ କରେ ଆରେ ରଜ କରେ, ରୁହ ତୁ ପାଟି ବନ୍ଦ କର ବାଡ଼ିଖିଆରେ।
ଆରେ ସାନା, ଆରେ କଣ ହଉଥିଲା କି ଗୋଟେ?
ଶାନ୍ତେ ଶାନ୍ତେ ଦେଖିଲେ କିଏ ଏମିତିକା ଭାରି ଯାଏ ଗାଁରେ କାର, ଏଇ ଅଞ୍ଚଳରେ କାର ଖଣ୍ଡେ ଥବ।
ହଁ ହଁ
ସ୍ୱାମୀ ବିଦେଶରୁ ଖଟି ଖଟି ଫେରିଛି, ଦେହ ହାତ ପୁରା ଦରଜ ହେଇକିରି ଅଛି, ଟିକେ ଘଷାମଡ଼ା କରିଦେଲା, ଟିକେ ଫ୍ୟାନ୍ ଲଗେଇକିରି ପବନ ଦେଇଦେଲା, ଶାନ୍ତେ କି ଆରାମ ଲାଗିଲା।
ହଁ ହଁ, ଫ୍ୟାନ୍ ଲାଗି ପବନ ଦଉଥିଲା।
ହଁ, ପଠେଇବି କି ତମ ପାଖକୁ?
ହେଲା ହେଲି, ଏ ଫ୍ୟାନ୍ ପବନ ଦଉଥିଲେ ପାଉନଥିଲା, ଟିକେ ଏସି ପବନ ଦେଇଦେଲୁ ଟିକେ।
ଏସି ଅଣ୍ଡି ପାଇବ।
ନା ନା ଶାନ୍ତେ, ସେ ମୁଁ ଶୁଣୁଛି ଏସି ପବନ କୁଆଡ଼େ ଏସନ ଫୁଲିଆ ହେଇଯିବ।
ଏସନ ବୁଲା ହେଇଯିବ।
ନା ମୋର
ନାଇଁ ନାଇଁ, ବହୁତ ଝାଳ ବାହାରୁଛି।
ହଁ, ସତେ?
ଏସି ନହେଲେ ହବ କି? ଆଉ ତମେ ଖାଇଦବ, ମୁଁ ଆମ ଘରେ ଫ୍ୟାକ୍ଟ୍ରି ଅଛି।
ମାମୁଙ୍କର ଏଇଥିପାଇଁ ମାଇ ରୁମରେ ଚାରିଟା ଲାଗିଛି।
ହଁ,
ଆଉ
ଏଇଠି ଏସି ଅନ୍ ଟିକେ ଖାଇଦା, କାଠେଇ ଯା ଟିକେ।
ଟିକେ ଖାଇଥା, ଟିକେ ଖାଇଥା।
ଆଉ ଆଡ଼େ କେନ୍ତା ମୋ ଦେଖୁନ ଯଦି କୋଷ୍ଠକାଠିନ୍ୟ ହେଇଛି କଣ
ତୁ ଭାବୁଛୁ କାଟୁନଥିବ, ଶଳା ସତରେ କାଟୁଛି ବେ।
ବାଡ଼ଉଛି।
ହେଁ, ଇଏ ଏମିତି ତୁ ଏସି ଫୋନ ଦଉଛୁ?
ହଁ, ଆହୁରି ବଢିଆ ଦେଇ ଜାଣିଛି।
ମୁଁ ବି ଝିଅ କମ ନୁହଁ ବେ, ମୁମ୍ବାଇରେ ରହୁଥିଲି ମୁଁ, ବମ୍ବେ ସହର।
ହଁ ହଁ
କୁଲରଟା ତୋ ପଛପଟେ ଇଏ ଏମିତି ଫିଟ୍ କରିଦେବି, ହେ ଅନାନି, ୟେଲପଡ଼ା ଗଲା ଯାଏ ପବନ ବାଜୁଥିବ ଝିଅ।
ହଁ, ସତେ କି? ଦେଇ ଜାଣ, ଦେଇଟି ଦେଲ।
ହଁ, ଦେଖିବୁ ତ।
ହଁ,
ଆଲୋ ଦେବେ ବାପ ଘର ଗଲୁ, ଇଏ ବାସି ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ମୋର ଜାତି କୂଳେ ନିନ୍ଦା ଦେଲୁ। ଆଲୋ ଦଳାଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା।
କଣ? ହଁ, ବେଜା।
ମଲା ମଉସା ଜମା ଭଲ କଥା ନୁହଁ। ମତେ ଘରକୁ ଡାକିଥାନ୍ତ, ଲୋକଙ୍କ ଆଗରେ ମାଡ଼ି ବଉଛନ୍ତି। ଆଉ ମଉସା ତମେ ଜାଣିଲ କି? ନମସ୍କାର। ଏଇଠି କଣ କହିଲ? କଣ କହିଲ ତମେ? ବାପ ଘର ଗଲେ ଝିଅ ଦଚାରିକେ ମତେ କହିଲା କୁହ, ରଜ କରେ ଆରେ ରଜ କରେ ପୋଡୁ ତୋର ପୋଡ଼ା ମୁହଁ। ଆଉ ତୁରନ୍ତ ବାଡ଼ିଖା, ତୁ ମରିବୁ ବାଡ଼ିଖା, ତୋ ଆୟୁଷ ପୁରୀ ଗଲାଣି। ହଁ।
ବାପ ଘର ଗଲୁ ନାଇଁ?
ହଁ, ବାପ ଘର ଗଲି।
ହେଁ?
ହଁ।
ଆଲୋ ଯେବେ ବାପ ଘର ଗଲୁ, ବାସି ଶୁଆ ଯାଏ କିମ୍ପା ରହିଲୁ? ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ?
ମୋ କଥା ଶୁଣୁନ, ତମେ ମତେ ବାଡ଼େଇସ୍, ମୁଁ ବି ତମକୁ ଛେଚିସ୍, ଶେଷରେ କିଛି ନାଇଁ ହୋଇସ୍।
ତୁ କ୍ୟା ହୋଇସ୍?
ତମେ ମରିସ୍, ମୁଁ ରାଣ୍ଡ ହେଇକି ବୁଲିସ୍, ଆଉ କଣ ହୋଇସ୍?
ତତେ ସୁବିଧା ହେଇସ୍, ତୁ ବୁଲି ବୁଲି ଘଇତା କରିସ୍।
ହଁ। ମଲା ଏ ମନ ଯାଉଥାଏ ଯା କାଳେ ପ୍ରାପ୍ତ ହୁଏ। ମୋର ତ ଭାରି ଇଚ୍ଛା, ଶୁଣିବ ଗୋଟେ ଶାଢ଼ୀ ଆଣିଛି ଲକ୍ଷେ ଟଙ୍କା, ଯାଦା ପଚର ପଚର ହୋଇସ୍।
ହସ ଦେଖ,
ହଁ, ଶୁଣିବ ଗୋଟେ ଶାଢ଼ୀ ଆଣିଛି। ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେକି ରଜ କରେ ଆରେ ରଜ କରେ ଶାଢ଼ୀ ଆଣିଥିଲା ମୋର ପାଇଁ। ବଡ଼ ଜାତିଆ ପିଲା ରାମ ଭାରି ଯାକୁ ରାବଣ ନେଲା, ରଜ କରେ ଆରେ ରଜ କରେ 14 ମାସ ବନ୍ଦୀ କରିଥିଲା।
ଜୋନ୍ ଧରିବା ନିହାତି ଦରକାର ନାହିଁ। ଆଜି ତତେ ପିଟିବା ପାଇଁ ଖାଲି ଇଚ୍ଛା ହଉଛି। ଏ ଶୁଣ ବେ, କଣ ରାମଚନ୍ଦ୍ର କଥା କହୁଥିଲୁ?
କଣ ବେ? ମୋ ଇଚ୍ଛା ହେଲା କହିଲି।
ଆରେ ରାମ ତ ଟଇ ରଜା, ରଜା ହୋଇ ତାକୁ ନାହିଁ ଟି ଲଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ଦୋଚାରି ଭାରି ଯା। କଣ? ହଁ ହଁ, ତୁ ତ ଏକା ପିଣ୍ଡ ଦବୁଲ ସମସ୍ତଙ୍କର। ଇଏ ତ ଏଇ ବୟସରେ ଏତେ, ଇଏ ଆଗରୁ ନ ହଉଥିବେ କେତେ।
ଆଉ ସେ ହବନି ତା ଯିବା ବୟସ ପରା ଡେଟ୍ ରହିଛନ୍ତି ସେ, ଏଥର ଗାତକୁ ଯିବ ଖାଲି।
ଆଚ୍ଛା,
କଣ କହିଲ? ରାମ ରାବଣ ମାରିଲେ ସେହି ସୀତାଙ୍କୁ ସଙ୍ଗତେ ଆଣିଲେ, ରଜ କରେ ଆରେ ରଜ କରେ ଦୋଷ ନ ଛାଡ଼ି ରାଣୀ କରିଲେ।
ରାମଚନ୍ଦ୍ରଙ୍କ ସ୍ତ୍ରୀ ସୀତା ଦେବୀ ରାବଣ ପାଖରେ ଯାଇକି 14 ମାସ ବନବାସ ରହିକି ଆସିଲେ। ସିଏ ଅସତୀ ହେଲେନି, ତାଙ୍କୁ କେହି କହିବେନି ସେ ଅସତୀ ବୋଲି। ମୁଁ ଟିକେ ମୋ ଧରମ ଭାଇ ସାଙ୍ଗରେ ଫିଲ୍ମ ଦେଇ ପଳେଇ ମୁଁ ଅସତୀ ହେଇଗଲି। କୋଉ ଶାସ୍ତ୍ର ଲେଖା ଅଛି କହିଲ?
ସତୀ ନା ଆଉ।
ଆଉ
ଆଲୋ ବଡ଼ ଲୋକ ବୋଲି ସେହି ଭରସି ତାଙ୍କୁ କେ କହନ୍ତି ନାହିଁ। ରଜ କିଲୋ ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ।
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗ ବୁଲି ଯାଇଥିଲେ, ରାଜା କି କଳି ଲାଗିଥିଲେ, କର୍ଣ୍ଣରେ ତା ଶୁଣିଲେ। ଭାବତୀ ମନରେ ପ୍ରଜା ସୁଖ ପାଇଁ ରାଜଧର୍ମ ସିନା ସାର, ପ୍ରଜାଙ୍କ ମନରେ ସନ୍ଦେହ ଜାଗିଲା, ସୀତାକୁ କରିବି ଦୂର। ନିଶ୍ଚୟ ଯିବି ଜନକ ନନ୍ଦିନୀ, ମୁଖ ତାର ନ ଚାହିଁବି। ଦୁଃଖିତ ଅନ୍ତରେ ଫେରିଲେ ଶ୍ରୀରାମ ଅନଙ୍ଗ ହୋଇ ଭାବି।
ନଣ୍ଡା, ଏ ନଣ୍ଡା, ଏ ପିଲାମାନେ ଭୟ କରୁଛ? ଭୟ କରୁଛ? ଭୟ କରନି। ଚଗଲା, ଭୟ କରୁଛୁ?
ହ୍ୟାଲୋ
ଆଜ୍ଞା।
ଆରେ ମାନେ କିଏ?
ମଲା, ତମେ ଯେମିତି ପଚାରୁଛ ମୁଁ କେମିତି ଜାଣିବି?
କି କଥା? ତୋ ପାଖରେ ଛିଡା ହେଇଥିଲେ ମୁଁ ଜାଣିବି କିଏ?
କଣ କି କଥା ମ? ଓ ମୋ ଏମାନେ,
ଆଉ
ଏମାନେ ପରା ମୋ ପିଲେ, ମୋ ପିଲେ, ମୋ ପୁଅ।
କିଏ କିଏ
ଆଉ ହଁ,
ପିଲେ? କିଛି ଦିନ ପୂର୍ବରୁ ହେଲେ ମାଡ଼ ଗୋଡ଼ ହଉଥିଲ, କହୁଥିଲ ବାଞ୍ଝ ବାଞ୍ଝୁଣି ଆସିଲେ କୋଉଠୁ?
ଦେଖ ମ, କଣ ଗୋଟେ ଗଛରେ ଫଳ ଆଇଲାଣି ବୋଲି କୋଉ ଗଛରେ ଫଳ ଆସିବନି?
ମାନେ
ଇଏ ବାଞ୍ଛ ବୋଲି କଣ ଦୁନିଆ ଜାଗାରେ ସମସ୍ତେ ବାଞ୍ଛ? ଏଇ ଗାଁରେ ମୋ ଯୋଉ ଧରମ ଭାଇ, ଧରମ ଭାଇ ମାନଙ୍କର କାମ ଆଉ କଣ କି?
ହଁ,
ମୁଁ ପୁରା ସମସ୍ତଙ୍କୁ ଡ୍ୟୁଟିରେ ଲଗେଇ ଦେଇଛି।
ତ କଳାକୁ ମାନିବାକୁ ପଡିବ।
24 ଘଣ୍ଟା ପରିଶ୍ରମରେ ଏତକ ପିଲା ମୋର ହେଇଛନ୍ତି।
ହଁ,
ଆଉ ସେଠିଆର ବୋଉ ମୋ ହଳ ହଳି 16 କଳ ମୋ ପାଖରେ।
ନାଇଁ 32 କଳା ହେଇଥିବ।
ତମେ ଜାଣିପାରିବନି ମୋ ଷ୍ଟାମିନା, ତମେ ଜାଣିନ। ରହିଥା ଗୌରା, ଭୟ କରୁଛୁ? ଆଉ ବାବା ମାହାଲ ମାଣ୍ଡା ଚେହେରା କଣ୍ଡେ କରିଛି, କରମଣ୍ଡଳ ଟ୍ରେନ୍ ତ। ଆଉ ନାଇଁ, ଭୟ କରନି। ସବୁ ଅଙ୍ଗନବାଡ଼ି ସ୍କୁଲ ପଳେଇବ, ଦିଦି ଅଣ୍ଡା ଦେଲେ ଖାଇଦବ। ନାଇଁ ବେ, ଖାଇବୁନି, ଖାଲି ଭାତ ଖାଇବ, ଅଣ୍ଡା ମୋ ପାଇଁ ଆଣିକି ଆସିବ। ଦିଦି ଯଦି ପଛରେ କାଇଁ ମୁଣ୍ଡ କୁଣ୍ଡେ ନା, କଣ କହିବ? ନାଇଁ, କହ ମୋ ବାପା ମୋ ବୋଉକୁ ତଡ଼ି ତଡ଼ି ବାଡ଼ଉଥିଲା ଯେ ଆଉ ତୋର ହେଲାନି ମୁଣ୍ଡ କୁଣ୍ଡିଆକୁ। କହିଦବ ସମସ୍ତେ। ଆଁ କହିବ ଚଗଲା, କହିବୁ ଯା ସମସ୍ତେ ଯା।
ତୁ ଯିବୁନି? ବୁଝିଲି, ସେ ତା ବୋଉକୁ ସାଙ୍ଗରେ ନେଇକି ଯିବ। ତା ବାପା କହିଛି ବୋଉକୁ ନେଇକି ଆସିବୁ, ନୂଆ ବୋଉ ସେ ସାଙ୍ଗରେ ନେଇକି ଯିବ ନା ଆଉ। ନା ରେ ପୁଅ,
ଧନ, ଏ ଧନ,
କାଖେଇ ପକା ଟିକେ, କାଖେଇ ପକା।
ସମସ୍ତେ ତ ଗଲେ, ତମେ କଣ ପାଇଁ ଗଲନି? ସେ ରହିଲା, ତା ବୋଉକୁ ସାଙ୍ଗରେ ନେଇକି ଯିବ। ଆ ମୋ ଧନକୁ ଟିକେ କାଖେଇ ଦେବି।
ହଁ, ସେଇ କଥା। ଆଉ ଇଏ କୋଇରେ ବଳା ବିଶିକେଶନ।
ଧନ ଲୋ, ଛାଞ୍ଚ ମିଶୁନି, ଦେଖିଲ ମିଶୁନି ନା?
ନା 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 ନା, କେମିତି?
ମିଶିବ କେମିତି କହିଲ? ଛାଞ୍ଚ ମୋର ମିସ୍ତ୍ରୀ ପୁରା ଆଉ ଜଣେ।
ଧନ ଲୋ, ଅଙ୍ଗନବାଡ଼ି ପଳେଇବୁ, ଦିଦି ଅଣ୍ଡା ଦେଲେ ଖାଇଦବୁ।
ଆରେ ବାह, ଏଇଠି ଅନେଇଲୁ,
ତମ ଘରକୁ ଯିବୁ?
ଫ୍ୟୁଜ କଟିଗଲା ତାର।
ନାଇଁ, ମତେ ସାଙ୍ଗରେ ନବୁ?
ଠିକ ଅଛି, ବାପା କହିଛି ଆଉ।
ମତେ ନେଇକି କ'ଣ କରିବୁ? ହଉ, ତମ ଘରକୁ ଯିବୁ ତ? ବୋଉ ବୋଲି ଥରେ ଡାକିଦେଲୁ, ଜୋରେ ବୋଉ ବୋଲିକି ଥରେ ଡାକେ, ଛାଡ଼ିଦେବି, ସାଙ୍ଗେ ସାଙ୍ଗେ ଛାଡ଼ିଦେବି।
ଡାକେ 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 ବେ, ଡାକିଦେ, ତୋ ବାପା ମନ ଖୁସି ହେଇଯିବ, ଟିକେ ଡାକିଦେ।
ବୋଉ ବୋଲି ଡାକିଦେ, ବୋଉ ବୋଲି ଡାକିଦେ, ଜୋରେ ଡାକେ। ଓଲୋ ଯା,
ଇସ୍, ଆନନ୍ଦ କହିଲେ ନ ସରେ।
ମନ ଦେଇକି ପାଠ ପଢ଼ିବୁ।
ହଁ
ତୋ ବାପାକୁ କହିବୁ ପୁରୁଣା ବୋଉକୁ ଛାଡ଼ିକି ନୂଆ ବୋଉକୁ ଘରକୁ ନବ। ଆମ ଗାଁ ପାଖକୁ ମୁଁ ପଳେଇ ଆସିବି ଦୌଡ଼ିକି, ହେଲା?
ଯାହା ହଉଛ ତମେ।
କାଇଁ ମୁଁ କହିଲି, ତମେ ତ ଖାଲି ହଉଛ, ମତେ ହବାକୁ ଦଉଛ? ମୁଁ ହେବି ଏଇଠି।
ହଁ,
ଯାହା ତ ହବାର କଥା ହେଇଗଲାଣି। ଏତେ ବାଡ଼ିଆ ପିଟା ହେଲେ ଗାଁ ଲୋକ ହସିଲେଣି। ଆଉ କ'ଣ କରିବା? ଚାଲ ଯିବା ହାରି।
ଯିବା ହାରି। ହେଇ ଶୁଣିଲ,
ଆଉ ଏଇଟା ଅଲାଜୁକଟା, ଆଉ ବାଡ଼ିଆ ଖାଇବୁ କି?
ବାଡ଼ିଆ କଥା କହୁନି, ଇଏ ଏମିତି କ'ଣ ସେ ସାନ୍ତକ ବୋଲରେ ସ୍ୱାମୀ ସ୍ତ୍ରୀ ବାଡ଼ିଆ ବାଡ଼ି ହଉଥିବା କି?
ଆଉ ଖଣ୍ଡିଆ ଭଦ୍ରଲୋକ ପରା।
ମେନ୍ କଥାଟା ତୁ ଭୁଲିଗଲୁ କିଲୋ।
କ'ଣ
ସାନ୍ତଙ୍କର ସେବା ଯତ୍ନ କଲେ ଆମେ ଦାନ ଦକ୍ଷିଣା ନବା ନେଇ ଖାଲି ହାତରେ ପଳେଇବା।
ନବାନି?
ହଁ,
ମୁଁ ଜମା ଛାଡ଼ିବି, ନବା ନା ଆଉ ମାଗିବି ତ।
ମାଗେ ମାଗେ ମାଗେ, ମାଗିଲେ ତ ପଳେଇଯିବା। ଆଉ
ସାଆନ୍ତ ଘର 4 ମାସ ଗାଁ ସେବା କରିଛୁ, ଲୁଗା ଦକ୍ଷିଣା ଆଣିକି ଦିଅ, ଆମେ ଘରକୁ ଯିବୁ, ଡେରି ହେଲାଣି। ଲୁଗା ଦକ୍ଷିଣା, ଲୁଙ୍ଗି ଗାମୁଛା ଯାହା ପାଉଛ ଆଣିକି ଦିଅ, ଜଲ୍ଦି ଜଲ୍ଦି, ଡେରି ହେଲାଣି। ଲୁଗା ଖଣ୍ଡେ ଆଣି ଦିଅ କି ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ କି ସାନ୍ତେ, ତା ସାଙ୍ଗେ ଦକ୍ଷିଣା ଦିଅ। ବରଷ ଯାକର ସେବା ମୁଁ କରୁଛି କେ, ବରଷ ଯାକର ସେବା ମୁଁ କରୁଛି, ତୁମ୍ଭ ସେଠି ଘର ଝିଅ କି ସାନ୍ତେ, ଲୁଗା ଖଣ୍ଡେ ଆଣି।
ଆଲୋ, ତୁ ମୋ ମାଇକିନା ନା ଗାଁ ଯାକ ମାଇକିନା? ହେଁ, ଟିକେ କନଫର୍ମେସନ କରେଇଦେ ଆଗ।
ହଁ।
ବେ, ତୋ ପାଇଁ ମାଗିଦେଲୁ, ଶଳା ବୁଲି ବୁଲି ବାହାରୁ ଆସିକି ଲୁଗାପଟା କାଚିଲି ମୁଁ, ଫିଲ୍ମ ଦେଖିକି ଫେରିଲୁ ତୁ, ଦକ୍ଷିଣା ନବୁ ତୁ, ମୁଁ ଶଳା ପାଳ ଗୋଛା।
ହଁ। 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 ଏ ମନେ ତ ପାଳ କଥା, ଆଉ ମୁଁ କଣ କହିବି?
ହେଁ, ଦେଖେ ଦେଖେ, ମୁଁ ବି ମାଗୁଛି ନା, ମୋର ହକ୍ ଅଛି। ଆଉ ଲୁଙ୍ଗି ଖଣ୍ଡେ ମତେ ଦିଅ ହେ ସାନ୍ତେ, ତା ସଙ୍ଗେ ଗାମୁଛା ଦିଅ।
ମାଗ।
ଲୁଙ୍ଗି ଖଣ୍ଡେ ମତେ ଦିଅ ହେ ସାନ୍ତେ, ତା ସଙ୍ଗେ ଗାମୁଛା ଦିଅ। ବାର ବର୍ଷ ଧରି ସେବା କରୁଅଛୁ, 12 ବର୍ଷ ଧରି ସେବା କରୁଅଛୁ, ଶୂନ୍ୟ ହସ୍ତେ ନ ଫେରା ହେ ସାନ୍ତେ, ତା ସଙ୍ଗେ।
ହରସ ମନରେ ଦେବ କି ଶାନ୍ତି, ବେଗ ବେଗ ଟିକେ ଆସ। ଏଇଠି ଏଇଠି ମତେ ଲୁଗା ଦେଲେ, ତମକୁ ଦେଲେନି। ଚାଲ ଯିବା ହାରି, ଡେରି ହେଲାଣି। କେନ୍ତା ମୁହଁ କରୁଛି ଦେଖ। ଆସୁନ ଆସ,